ରାଜଧାନୀ ଭୁବନେଶ୍ବରରେ ଏକ ସରକାରୀ ମଦ କାଉଣ୍ଟରରେ ନକଲି ମଦକୁ ନେଇ ହଇଚଇ। ବରମୁଣ୍ଡା ସ୍ଥିତ ଏକ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଜବତ ହୋଇଛି ବିପୁଳ ପରିମାଣର ନକଲି ମଦ। ଅସଲି ବ୍ରାଣ୍ଡର ମଦ ବୋତଲରେ ନକଲି ମଦ ପୁରାଇ ବିକ୍ରି କରାଯାଉଥିଲା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ହୋସ୍ ଉଡ଼ିଯାଇଛି ଅବକାରୀ ବିଭାଗର। ବୋତଲରେ ନକଲି ଲେବଲ ସିଲ୍ ମାରି ବିକ୍ରି କରାଯାଉଥିଲା। ରେଡ୍ ପରେ ଦୋକାନରୁ ଅବକାରୀ ଟିମ୍ ପାଖାପାଖି 50 ଲକ୍ଷ ଟଙ୍କାର ନକଲି ମଦ ଠାବ କରିଥିଲା। ତେବେ ଏହାପରେ ବୁଲଡୋଜର ଚଢ଼ାଇ ଏସବୁ ମଦକୁ ନଷ୍ଟ କରାଯାଇଥିବା ବେଳେ ମଦ ଅପମିଶ୍ରଣ ପାଇଁ ସମ୍ପୃକ୍ତ ମଦ ଦୋକାନକୁ ସିଲ୍ କରାଯିବା ସହିତ ଲାଇସେନ୍ସ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣେ ଦୋକାନ ମାଲିକ ଫେରାର ଥିବାବେଳେ ସେଠି କାମ କରୁଥିବା ସମସ୍ତଙ୍କୁ ଗିରଫ କରାଯାଇଛି। ତେଣେ ଯାଞ୍ଚ ତ୍ୱରାନ୍ୱିତ ହେବ, ଡୁପ୍ଲିକେଟ୍ ମଦ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅବକାରୀ କମିଶନର।
ଯଦି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଭିତରେ ଏଇ ପ୍ରକାର ଲାଇସେନ୍ସି କାର୍ଯ୍ୟ କରେ, ଡୁପ୍ଲିକେଟ୍ ମଦ ତିଆରି କରେ, ତାକୁ ଆମେ ସହ୍ୟ କରିପାରିବୁ ନାହିଁ। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଦୋକାନର ଡୁପ୍ଲିକେଟ୍ ମଦ ସହିତ ଅରିଜିନାଲ ମଦ, ସମସ୍ତ ମଦ ଆମେ ଏମିତି ନଷ୍ଟ କରିବୁ।